ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସ୍କୁ। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆପଣଙ୍କର ପ୍ରିପାରେସନ୍ ବି ଜବରଦସ୍ତ ଚାଲିଥିବ। ଯେଉଁ RI, ARI, ଅମିନ ଆପଣଙ୍କର ଆସୁଛି ଅକ୍ଟୋବରରେ, ତାକୁ ଧ୍ୟାନ ରଖିକି ଆପଣମାନେ ପଢ଼ାପଢ଼ି କରନ୍ତୁ। ଆଉ ସେଥିପାଇଁ ଆମେ ଆଜି ଗୋଟେ କନସେପ୍ଟ କ୍ଲାସ୍ର ଡିସ୍କସ୍ କରୁଛୁ ଓଡ଼ିଆର, ଯେଉଁଟା ହେଉଛି, ଯାହାର ନାଁ ହେଉଛି ସନ୍ଧି। ଠିକ୍ ଅଛି, ସନ୍ଧିର ଆମେ ଆଜି କନସେପ୍ଟ ସହିତ MCQ ମଧ୍ୟ ଡିସ୍କସ୍ କରିବା। ଠିକ୍ ଅଛି, MCQ ମଧ୍ୟ ଡିସ୍କସ୍ କରିବା। ତ ଦେଖିବା, ଆମର ସନ୍ଧି କନସେପ୍ଟ କ୍ଲିୟର କରିକି ଆମେ MCQ discuss କରିବା। ତ ଆମର ସନ୍ଧି କାହାକୁ କୁହାଯାଏ? ମେନ୍ ଟପିକ୍ ହେଲା ଆମର ସନ୍ଧି। ସନ୍ଧି କାହାକୁ କୁହାଯାଏ ନା, ଏଠି ଦେଖନ୍ତୁ, ଆମର କ'ଣ କୁହାଯାଏ ନା, ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଠିକ୍ ଅଛି, କହିଲା କ'ଣ ନା, ପ୍ରଥମ ବର୍ଣ୍ଣ, ପ୍ରଥମ ଶବ୍ଦ, ଆମର ଗୋଟେ ଶବ୍ଦ ରହିଲା। ଦେଖନ୍ତୁ, ଏଇଠି ଏକ୍ଜାମ୍ପଲ୍ ଦେଖେଇଦେବା। ବେଶୀ ଟାଇମ୍ ୱେଷ୍ଟ ନ କରିକି ଆମେ କେମିତି ଜଲ୍ଦି ଜଲ୍ଦି କନସେପ୍ଟଟିକୁ କ୍ଲିୟର କରିବା, ତା ଉପରେ ଆମେ ଫୋକସ୍ କରିବା। ଠିକ୍ ଅଛି, ଅଧିକା ଟାଇମ୍ ୱେଷ୍ଟ କରିକି ଆମର କିଛି ଭ୍ୟାଲୁଏବଲ୍ ଟାଇମ୍ ରହିବ ନାହିଁ। ଠିକ୍ ଅଛି, ତ ଦେଖିନେବା ଆମେ। ଏଇଟା ହେଲା ଆମର ପ୍ରଥମ ଶବ୍ଦ ଆଉ ଏଇଟା ହେଲା ଦ୍ୱିତୀୟ ଶବ୍ଦ। ୟାକୁ ଯଦି ଆମେ ଗୋଟେ ପ୍ଲସ୍ ଚିହ୍ନ ଦେଇକି ଗୋଟେ ଜଏନ୍ କରିକି ଅଲଗା ଆଉ ଗୋଟେ ୱାର୍ଡ଼ ଫର୍ମ କରୁଛନ୍ତି, ତ ଦେଖନ୍ତୁ, ଫାଷ୍ଟ ବର୍ଣ୍ଣ, ଫାଷ୍ଟ ଶବ୍ଦ, ସେକେଣ୍ଡ ଶବ୍ଦ, ତାକୁ ଯଦି ମିଶେଇକି ଆମେ ଗୋଟେ ୱାର୍ଡ଼ କ୍ରିଏଟ୍ କରୁଛନ୍ତି, ନୂଆ ୱାର୍ଡ଼ କ୍ରିଏଟ୍ ହେଉଛି, ତାହେଲେ ତାକୁ ଆମେ ସନ୍ଧି କହିବା। ଠିକ୍ ଅଛି, ତ ଏଠି ଦେଖିଦିଅନ୍ତୁ, ପ୍ରଥମ ବର୍ଣ୍ଣର, ପ୍ରଥମ ଶବ୍ଦର ଫାଷ୍ଟ ବର୍ଣ୍ଣ, ଫାଷ୍ଟ ବର୍ଣ୍ଣ କେଉଁଟା ହେଲା? ତାଲବେଶ। ତାପରେ ଶେଷ ବର୍ଣ୍ଣର ଆମର କେଉଁଟା? ପ୍ରଥମ ବର୍ଣ୍ଣ ହେଲା ଅ। ଠିକ୍ ଅଛି, ଏଇ ଦୁଇଟା ଆମର ଯଦି ମିଶିଲା, ତାହେଲେ ଆମେ ତାକୁ କହିବା ମିଶିକି ଗୋଟେ ୱାର୍ଡ଼ ଫର୍ମ କଲା ଯେ ଶଶାଙ୍କ ହେଲା। ଶଶାଙ୍କ କ୍ରିଏଟ୍ କଲେ ତ ଏଇଟା ଗୋଟେ ୱାର୍ଡ଼ ହେଲା। ତ ତାକୁ ଆମେ ଏଇ ଯେଉଁ ପ୍ରଣାଳୀଟାକୁ, ଏଇ ଇଏଟାକୁ ଆମେ କୁହନ୍ତି ସନ୍ଧି। ଠିକ୍ ଅଛି, ତ ସନ୍ଧି ଆମର କେତେ ପ୍ରକାର ରହିଲା? ସନ୍ଧି ଆମର ତିନି ପ୍ରକାର ରହିଲା। ଠିକ୍ ଅଛି, ତିନି ପ୍ରକାର କ'ଣ କ'ଣ ରହିଲା ଆମର? ଗୋଟେ ରହିଲା ସ୍ୱର ସନ୍ଧି, ଗୋଟେ ରହିଲା ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ବିସର୍ଗ ସନ୍ଧି। ଠିକ୍ ଅଛି, ତିନି ପ୍ରକାର ସନ୍ଧି ରହିଲା ଆମର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ତାହେଲେ ଆମର ସ୍ୱର ସନ୍ଧି କାହାକୁ କହିବା? ସ୍ୱର ସନ୍ଧି କହିବା କାହାକୁ ନା, ଆମର ଯେମିତି କହିଲେ କି ଫାଷ୍ଟ ୱାର୍ଡ଼ ଆଉ ସେକେଣ୍ଡ ୱାର୍ଡ଼ ରହିଲା, ସେକେଣ୍ଡ ୱାର୍ଡ଼କୁ ମିଶାଇକି ଆମେ ଥାର୍ଡ଼ ୱାର୍ଡ଼ କ୍ରିଏଟ୍ କଲେ, ତ ଆମର ଫାଷ୍ଟ ୱାର୍ଡ଼ର ଲାଷ୍ଟ ବର୍ଣ୍ଣ ଆଉ ସେକେଣ୍ଡ ୱାର୍ଡ଼ର ଫାଷ୍ଟ ବର୍ଣ୍ଣ ଯଦି ସ୍ୱର ବର୍ଣ୍ଣ ହେଇଥାଏ, ସ୍ୱର ବର୍ଣ୍ଣର ଉଚ୍ଚାରଣ ହେଇଥାଏ, ତ ଆମେ ଫାଷ୍ଟ ୱାର୍ଡ଼ର ଶେଷ ବର୍ଣ୍ଣଟା କ'ଣ ଅଛି? ସ ଅଛି। ସଟା ଉଚ୍ଚାରଣ କ'ଣ କରୁଛି? ଅ। ଠିକ୍ ଅଛି, ଏଟା ଗୋଟେ ସ୍ୱର ବର୍ଣ୍ଣର ଉଚ୍ଚାରଣ କରୁଛି, ଯୁକ୍ତ ଅ ଅଛି। ଠିକ୍ ଅଛି, ତାହେଲେ ଏଟା କ'ଣ ହେଲା? ଆମର ସ୍ୱର ସନ୍ଧି ହେଲା। ଠିକ୍ ଅଛି, ଏହାକୁ ଆମେ କ'ଣ କହିବା ନା ସ୍ୱର ସନ୍ଧି କହିବା। ଠିକ୍ ଅଛି, ତ ଏଠୁ ବୁଝିପାରୁଥିବେ, ଏଠି ସ ରହିଲେ କି ଯାହା କିଛି ବି ରହିଲେ, କିନ୍ତୁ ଏଟା ଉଚ୍ଚାରଣ ଯଦି କରୁଥିବ, ତାହେଲେ ସ୍ୱର ବର୍ଣ୍ଣର ଉଚ୍ଚାରଣ କରୁଥିବ, ତାହେଲେ ଆମର ସ୍ୱର ସନ୍ଧି ହିଁ ହେବ। ଏଇଠି ଦେଖନ୍ତୁ, ଯେମିତି ଉଚ୍ଚ, ଚ, ଚ କ'ଣ ଉଚ୍ଚାରଣ କରୁଛେ ନା ଅ ଉଚ୍ଚାରଣ କରୁଛୁ। ଅ ଯୁକ୍ତ ଆ ମିଶିଲେ କ'ଣ ହେବ? ଏଟା ହେବ ସ୍ୱର ସନ୍ଧି, ଉଚ୍ଚାସନ ହେବ। ଉଚ୍ଚ ଯୁକ୍ତ ଆସନ, ଉଚ୍ଚାସନ। ତ ୟାର ବି କନସେପ୍ଟ ଅଛି, ୟାର ବି ସୂତ୍ର ଅଛି, କ'ଣ କ'ଣ ମିଶିଲେ କ'ଣ କ'ଣ ହେବ। ତ ଦେଖନ୍ତୁ, ଏଠି ଅ କିମ୍ବା ଆ ଯୁକ୍ତ ହେଲେ, ଅ କିମ୍ବା ଆ ସହିତ ଆମର ଆନ୍ସର୍ କ'ଣ ଆସିବ ନା ଆ ଆସିବ। ଠିକ୍ ଅଛି, ଆ ଆସିବ। କେମିତି ଦେଖନ୍ତୁ, ଶଶ ଯୁକ୍ତ ଅଙ୍କ, ଅ ଯୁକ୍ତ ଅ ମିଶିଲା, ତାହେଲେ କ'ଣ ହେବ ନା ଶଶାଙ୍କ, ଆ ହେବ। ଠିକ୍ ଅଛି, ଶଶାଙ୍କ, ଆ ମିଶ, ଆ କ୍ରିଏଟ୍ ହେଲା। ଠିକ୍ ଅଛି, ଶଶାଙ୍କ, ଆକାର ଲାଗିଗଲା। ଠିକ୍ ଅଛି, ତ ସେମିତି ଉଚ୍ଚଯୁକ୍ତ ଆସନ, ଅ ଲାଗିଲା, ଅ ଯୁକ୍ତ ଆ ମିଶିଲା, କ'ଣ ହେଲା? ଆ ହେଲା। ଅ ଆଉ ଆ ଯଦି ମିଶିଲା, ତାହେଲେ ଆ ହିଁ ହେବ ସବୁବେଳେ। ତ ସେମିତି ହର୍ଷଇ କିମ୍ବା ଦୀର୍ଘଇ ଯଦି ମିଶିଥାଏ, ହର୍ଷଇ ଦୀର୍ଘଇ ସହିତ, ତାହେଲେ ଆମର ଦୀର୍ଘଇ ହେବ। ଯେମିତିକି ଯତି ଯୁକ୍ତ ଇନ୍ଦ୍ରିୟ, ଯତୀନ୍ଦ୍ରିୟ, ଦୀର୍ଘଇ ହେଲା। ତ ସେମିତି ଥାର୍ଡ଼ ନମ୍ବରରେ ଦେଖିବା, ହର୍ଷଉ କିମ୍ବା ଦୀର୍ଘ ସହିତ, ହର୍ଷଉ କିମ୍ବା ଦୀର୍ଘ ମିଶିଲେ ସବୁବେଳେ ଦୀର୍ଘ ହିଁ ହେବ। ଠିକ୍ ଅଛି, ଦୀର୍ଘ ହିଁ ହେବ। ସେମିତି ଦେଇଛି ଏକ୍ଜାମ୍ପଲ୍ ଦେଖିବା, ସୁଯୁକ୍ତ ଉକ୍ତି କ'ଣ ହେବ ନା ସୁକ୍ତି ହେବ, ଦୀର୍ଘକାର ହିଁ ହେବ, ଦୀର୍ଘକାର ହେବ। ଠିକ୍ ଅଛି, ଲଘୁଯୁକ୍ତ ଉର୍ମି କ'ଣ ହେବ ନା ଲଘୁର୍ମି ହେବ। ଏଇଠିକି ସବୁବେଳେ ଆପଣମାନେ ଦେଖିଦେବେ, ଯଦି କନଫ୍ୟୁଜନ୍ ଲାଗୁଥାଏ କେଉଁ ସନ୍ଧି କ୍ୱେଶ୍ଚେନ୍ରେ ଆପଣମାନଙ୍କୁ, ତ ଏଇ କନସେପ୍ଟଟି ଆପ୍ଲାଏ କରିବେ। ଠିକ୍ ଅଛି। ହର୍ଷଉ ଅଛି ଏଠି, ଏଠି ହର୍ଷଉ ଅଛି, ତା ସହିତ ଏଠି ହର୍ଷଉ ଅଛି, କ'ଣ ହେବ? ଦୀର୍ଘ କନଫର୍ମ। ଠିକ୍ ଅଛି, ଦୀର୍ଘ କନଫର୍ମ, ଦୀର୍ଘକାର କନଫର୍ମ। ତ 4 ନମ୍ବର କନସେପ୍ଟ ଦେଖିବା। ଆ, ଅ କିମ୍ବା ଆ ସହିତ ହର୍ଷେଇ କିମ୍ବା ଦୀର୍ଘ ଲାଗିଲେ ଏ ହେବ। ଠିକ୍ ଅଛି। ଦେଖନ୍ତୁ, ଏଠି ସେମିତି ନରଯୁକ୍ତ ଇନ୍ଦ୍ର, ଅ ଲାଗିଛି ଆଉ ଇ ଲାଗିଛି, ଏଟା କ'ଣ ହେବ କନସେପ୍ଟ କହିଲା ନା ଏ ହେବ, ଏ ହେବ। ଅ ସହିତ ଇ ଯଦି ଲାଗିଥାଏ ତାହେଲେ ଏ ହେବ। ସେମିତି ଗଣଯୁକ୍ତ ଈଶ, ଅ ସହିତ ଦୀର୍ଘ ଇ ଲାଗିଛି, ଏଠି କ'ଣ ହେବ ନା କ'ଣ ହେବ? ଏ ହେବ। ଅ ସହିତ ଇ କିମ୍ବା ହର୍ଷେଇ କିମ୍ବା ଦୀର୍ଘ ଇ କି ଅ ଆ ଯାହା ସହିତ ହର୍ଷେଇ ଦୀର୍ଘ ଲାଗିଲା, ତ ସେଟା ହେବ ଏ। Concept number 4। Concept number 5 ଦେଖିବା। ଏଠି କହିଲା ଆ କିମ୍ବା ଅ କିମ୍ବା ଆ ସହିତ ହର୍ଷ କିମ୍ବା ଦୀର୍ଘ ଲାଗିଲେ ଓ ହେବ। ଏ କନସେପ୍ଟ ଗୁଡ଼ିକ ଆପଣମାନେ ନୋଟ୍ କରିକି ରଖିଦେବେ, ନହେଲେ ଆପଣମାନେ ସ୍କ୍ରିନସଟ୍ ବି ନେଇପାରିବେ। ଠିକ୍ ଅଛି, ଓ ହେବ, ସ୍କ୍ରିନସଟ୍ ନେଇଯାଆନ୍ତୁ, ତ ରିଭାଇଜ୍ କରିବାକୁ ଆପଣମାନଙ୍କୁ ସୁବିଧା ହେବ। ଯଦି ବି ଆପଣମାନେ କ୍ଲାସ୍ଟିକୁ ଦେଖିପାରୁନାହାନ୍ତି, ଯଦି ଟାଇମ୍ ନାହିଁ ଆପଣଙ୍କ ପାଖରେ, ତ ଆପଣମାନେ ନିହାତି ଏହାର PDF ବି ଡାଉନଲୋଡ଼୍ କରିପାରିବେ। ତ ଆମ PDF ବି ମିଳିଯିବ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି, ସେଠୁ ଯାଇକି ଡାଉନଲୋଡ଼୍ କରିକି ପରେ ମଧ୍ୟ ପଢ଼ିପାରିବେ। ତ ଆସନ୍ତୁ ଦେଖିବା ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍। ଯେଉଁ କନସେପ୍ଟ କହିଲା ହିତ ଯୁକ୍ତ ଉପଦେଶ, କ'ଣ ହେବ ନା ହିତ ଉପଦେଶ। ହିତ ଅ ଲାଗିଛି, ଉ ଲାଗିଛି, ତାହେଲେ କ'ଣ ହେବ ନା ଓ ହେବ, ହିତ ଉପଦେଶ। ମହାଯୁକ୍ତ ଉର୍ମି କ'ଣ ହେବ? ମହୋର୍ମି। ସେମିତି ଚଳଯୁକ୍ତ ଉର୍ମି କେମିତି କ'ଣ ହେବ ନା ଚଳୋର୍ମି। ତ 6 ନମ୍ବର କନସେପ୍ଟ ଦେଖିବା। ଅ କିମ୍ବା ଆ ସହିତ ରୁ ଯଦି ମିଶିଲା ତାହେଲେ କ'ଣ ହେବ? ଅର୍ ହେବ। ଏଇଠି ଦେଖନ୍ତୁ କନସେପ୍ଟ, ଏଇଠି ଏକ୍ଜାମ୍ପଲ୍ଟି ଦେଖନ୍ତୁ। ଦେବଯୁକ୍ତ ଋଷି, ଅ ସହିତ ରୁ ମିଶିଲା, ରୁ ମିଶିଲା, ସେଠି କ'ଣ ହେଲା ନା ଦେବର୍ଷି, ଅର୍ ହେଲା, ଦେବର, ଦେବର, ଦେବର୍ଷି। ଠିକ୍ ଅଛି, ଦେବର୍ଷି କ'ଣ ସାଉଣ୍ଡ ହେଲା ନା ଅର୍ ସାଉଣ୍ଡ ହେଲା, ଅର୍ ଆସିଲା। ତ ସେମିତି 7 ନମ୍ବର କନସେପ୍ଟ ଦେଖିବା। ଅ ସହିତ ଆ, ସରି, ଅ ଆ, ଅ କିମ୍ବା ଆ, ଆ ସହିତ ଏ କିମ୍ବା ଐ ଯୁକ୍ତ ହେଲେ ତା କ'ଣ ହେବ ନା ଐ ହେବ, ଅଲୱେଜ୍ ଐ ହେବ। ତ ଏଇଠି ଦେଖିଦିଅନ୍ତୁ ଏକ୍ଜାମ୍ପଲ୍ ଗୁଡ଼ିକ। ଜନଯୁକ୍ତ ଏକ, ଅ ଯୁକ୍ତ ଏ, ଅ ଯୁକ୍ତ ଏ ମିଶିଲା, ତାହେଲେ କ'ଣ ହେଲା ନା ଐ ହେଲା। ଠିକ୍ ଅଛି, ଐ ହେବ ସବୁବେଳେ। ତ ଦେଖନ୍ତୁ ଏଇଟା ମତଯୁକ୍ତ ଐକ୍ୟ, କ'ଣ ହେବ? ମତୈକ୍ୟ। ମହାଯୁକ୍ତ ଐଶ୍ୱର୍ଯ୍ୟ, ମହୈଶ୍ୱର୍ଯ୍ୟ। ସେମିତି 8 ନମ୍ବର କନସେପ୍ଟ କହିଲା ଆ ଯୁକ୍ତ ଅ ଯୁକ୍ତ ଆ ସହିତ ଓ ଯୁକ୍ତ ଔ ମିଶିଲେ କ'ଣ ହେବ ନା ଔ ହେବ। ସେମିତି ଏ କନସେପ୍ଟ ଗୁଡ଼ିକ ଆପଣମାନେ ସ୍କ୍ରିନସଟ୍ ନେଇକି ରଖିଦିଅନ୍ତୁ, ନହେଲେ ଆପଣମାନେ PDF ବି ଡାଉନଲୋଡ଼୍ କରିକି ପଢ଼ିବେ। ତ ଆପଣ ଆଜି ଦେଖିବା ଚାଲନ୍ତୁ ନେକ୍ସଟ କନସେପ୍ଟ ଯେଉଁ ଆମର ରହିଲା ବ୍ୟଞ୍ଜନ ସନ୍ଧି। ଠିକ୍ ଅଛି, ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ଆମର କନସେପ୍ଟ ଗୁଡ଼ିକ ସବୁ କ୍ଲିୟର କରିକି ଜଲ୍ଦି ଜଲ୍ଦି ତାର MCQ ମଧ୍ୟ ଡିସ୍କସନ୍ କରିବା। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ସେଠି ସେମିତି ଯେମିତି କହିଥିଲା ଆମର ଫାଷ୍ଟ ଶବ୍ଦର ଲାଷ୍ଟ ବର୍ଣ୍ଣ ଆଉ ଲାଷ୍ଟ ଯେଉଁ ଶେଷ ଶବ୍ଦର ଫାଷ୍ଟ ବର୍ଣ୍ଣ ସହିତ ଯେଉଁ ମିଳନଟାକୁ ଆମର ସନ୍ଧି କୁହାଯାଏ। ସେମିତି ଏଠି ରହିଲା ଆମର ଦେଖନ୍ତୁ ଦିକ୍ ଯୁକ୍ତ ଆମ୍ବର, ଆମ୍ବର ନୁହେଁ, ଏଟା ଅମ୍ବର ହେବ, ଏଟା ଟିକେ ମିଷ୍ଟେକ୍ରେ ବି ରହିଯାଇଛି। ଦିକ୍ ଯୁକ୍ତ ଅମ୍ବର, ଏଠି ଆମର ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ଯଦି ମିଶିଲା, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ କିମ୍ବା ସ୍ୱରର ମିଳନକୁ ଆମର ବ୍ୟଞ୍ଜନ ସନ୍ଧି କହିବା। ଠିକ୍ ଅଛି, ଫାଷ୍ଟ ଯଦି ବ୍ୟଞ୍ଜନ ଥାଏ, ସେକେଣ୍ଡ ସ୍ୱର ଥାଏ, କିମ୍ବା ଫାଷ୍ଟ ସ୍ୱର ଥାଏ କିମ୍ବା ସେକେଣ୍ଡରେ ବ୍ୟଞ୍ଜନ ଥାଏ, ତାହେଲେ ଆମର ବ୍ୟଞ୍ଜନ ସନ୍ଧି ହେବ। ତ ସେଠି ଦେଖିବା ଆମର ଡାଇରେକ୍ଟ ଦେଖିଦେବା ସୂତ୍ର ଗୁଡ଼ିକ। ତ ବ୍ୟଞ୍ଜନ ବର୍ଣ୍ଣର ତୃତୀୟ ଚତୁର୍ଥ ର ଳ ବ ଇକ୍ୱାଲ୍ ଟୁ ବର୍ଗର ଥାର୍ଡ଼ ବର୍ଣ୍ଣ, ତୃତୀୟ ବର୍ଣ୍ଣ ହେବ। ଏଠି ଦେଖନ୍ତୁ, ତାକୁ ଦେଖିବା। ଦିକ୍ ଯୁକ୍ତ ଅମ୍ବର କ'ଣ ହେବ ନା ଦିଗମ୍ବର ହେବ। ଦିକ୍ ଯୁକ୍ତ ଅମ୍ବର, ଏଟା ତ ସ୍ୱରବର୍ଣ୍ଣ ହେବନି କଟା, ଏଟା ବ୍ୟଞ୍ଜନ ବର୍ଣ୍ଣରେ ଆସିଛି। ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଲା, ତାହେଲେ କ'ଣ ହେବ ନା ବ୍ୟଞ୍ଜନ ସନ୍ଧି ହେବ। ଦେଖନ୍ତୁ ବ୍ୟଞ୍ଜନ ସନ୍ଧି ହେବ।
ସେମିତି ଏଇଠି ସତ୍, ତରେ ହଳନ୍ତ ଦିଆହେଇଛି, ସତ୍ ଯୁକ୍ତ ଆନନ୍ଦ କ'ଣ ହେବ ନା ସଦାନନ୍ଦ। ଏଠି କନସେପ୍ଟ ନମ୍ବର 2 କହିଲା ଆମର ଯେଉଁ ସୂତ୍ର କହିଲା କି ତ କିମ୍ବା ଦ ସହିତ ଚ କିମ୍ବା ଛ ମିଶିଲେ ଏଟା ହେବ ଚ ହେବ। ଠିକ୍ ଅଛି, ଚ ହେବ। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ଉତ୍ ଯୁକ୍ତ ଚାରଣ କ'ଣ ହେବ ନା ଉଚ୍ଚାରଣ। ଉଚ୍ଚାରଣ, ତ ଚ ମିଶିକି ଉଚ୍ଚାରଣ ହେଲା। ତ ଉତ୍ ଯୁକ୍ତ ଛେଦ କ'ଣ ହେବ? ଉଚ୍ଛେଦ ହେବ। ଠିକ୍ ଅଛି, ଉଚ୍ଛେଦ ହେବ। ତ ତ କିମ୍ବା ଦ ସହିତ ଜ କିମ୍ବା ଝ ମିଶିଲେ ଜ ହେବ। ଠିକ୍ ଅଛି, ତ କନସେପ୍ଟ ଗୁଡ଼ିକୁ ଆପଣମାନେ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ। ତ ବେଶୀ ଡିସ୍କସନ୍ କଲେ ଆଉ କ୍ଲାସ୍ଟି ବହୁତ ହି ଲମ୍ବା ହେଇଯିବ କନସେପ୍ଟ ଗୁଡ଼ିକୁ। ତ ଡାଇରେକ୍ଟ ଆମେ MCQ ସେସନ୍କୁ ଯିବା, MCQକୁ ଦେଖିବା, ସେଇଠୁ ଆପଣମାନଙ୍କର କ୍ଲିଅର୍ ହେଇଯିବ। ଠିକ୍ ଅଛି, ତ ବିସର୍ଗ ସନ୍ଧି ଦେଖିବା। ବିସର୍ଗ ସନ୍ଧି କାହାକୁ କୁହାଯାଏ? ବିସର୍ଗ ସହିତ ଆମର ବିସର୍ଗ ସନ୍ଧି କାହାକୁ କୁହାଯାଏ ନା ବିସର୍ଗ ସହିତ ସ୍ୱର କିମ୍ବା ବ୍ୟଞ୍ଜନର ମିଳନକୁ ଆମର ସ୍ୱର ସନ୍ଧି, ସରି, ବିସର୍ଗ ସନ୍ଧି କୁହାଯାଏ। ଠିକ୍ ଅଛି, ବିସର୍ଗ ସହିତ ସ୍ୱର କିମ୍ବା ବ୍ୟଞ୍ଜନର ମିଳନକୁ ଆମର ସ୍ୱର ସନ୍ଧି କୁହାଯାଏ, ବିସର୍ଗ ସନ୍ଧି କୁହାଯାଏ। ତ ଏଇଠି ଦିଆହେଇଛି ବିସର୍ଗ ପ୍ଲସ୍ ଚ କିମ୍ବା ଛ, ବିସର୍ଗ ସହିତ ଚ କିମ୍ବା ଛ ମିଶିଲେ ତାଲବେଶ ହେବ, ଅଲୱେଜ୍ ତାଲବେଶ ହେବ। ୟାକୁ ସବୁ ମନେ ରଖିଥିବେ। ଠିକ୍ ଅଛି, ୟାକୁ ଆପ୍ଲାଏ ହେବ, ଆମର ସବୁ କ୍ୱେଶ୍ଚନ୍ରେ ଆପ୍ଲାଏ ହେବ। ସେଠି ଏଠି ଦେଇଛି ସେମିତି ଦେଖନ୍ତୁ, ଦୁହୁ ଯୁକ୍ତ ଚିନ୍ତା, ଚ ଲାଗିଛି ତ ତାଲବେଶ ହେବ, ଦୁଶ୍ଚିନ୍ତା। ଶିର ଯୁକ୍ତ ଛେଦ କ'ଣ ହେବ ନା ଶିରୋଚ୍ଛେଦ। ବିସର୍ଗ ଯୁକ୍ତ ତ କ'ଣ ହେବ ନା ଦନ୍ତେଶ ହେବ, ଦନ୍ତେଶ ହେବ। ବିସର୍ଗ ଯୁକ୍ତ ଟ କ'ଣ ହେବ ନା ମୂର୍ଧନ୍ୟଶ ହେବ, ମୂର୍ଧନ୍ୟଶ ହେବ। ଆଉ ବିସର୍ଗ ସହିତ କ କିମ୍ବା ଫ କିମ୍ବା ପ ସହିତ ମିଶିଲେ କ'ଣ ହେବ ନା ଆମର ଦନ୍ତେଶ କିମ୍ବା ମୂର୍ଧନ୍ୟଶ ହେବ। ତ ୟାକୁ କନସେପ୍ଟ ଗୁଡ଼ିକୁ ଦେଖିନିଅନ୍ତୁ, ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ। ତ ଚାଲନ୍ତୁ ଆମର ଏବେ MCQ class କରିବା। ଠିକ୍ ଅଛି, MCQ ଗୁଡ଼ିକୁ ଦେଖିବା ଆମେ। ତ MCQ, ପ୍ରଥମେ MCQ ଦେଖିବା। ତ ୟା ଭିତରୁ କହିଛି ଭିନ୍ନଧର୍ମୀ ଶବ୍ଦଟି କିଏ? ଭିନ୍ନଧର୍ମୀ ଶବ୍ଦଟି କିଏ ଆମର ୟା ଭିତରୁ ପଚାରିଛି। ଚାରିଟା ଭିତରୁ ଆମେ କେଉଁଟା ହେବ ନା ଅପସନ୍ ନମ୍ବର ଏଇଠି ଦେଖିବା, ନୀଳାଚଳ ଦେଇଛି। ନୀଳାଚଳ ଗୋଟେ, ସୀମାଚଳ ଗୋଟେ, ହିମାଚଳ ଗୋଟେ, ଆଉ ଗୋଟେ ଅସ୍ତାଚଳ। ହିମଯୁକ୍ତ ଅଚଳ, ନୀଳଯୁକ୍ତ ଅଚଳ, ସୀମାଯୁକ୍ତ ଅଚଳ। ଅସ୍ତାଚଳ ଏଟା ଗୋଟେ ଅଲଗା ଲାଗୁଛି ନା, ଡିଫରେଣ୍ଟ ଲାଗୁଛି ନା, ଏଟା ହେବନି। ଠିକ୍ ଅଛି, question option number A is the correct answer. ଏଟା ଗୋଟେ ଭିନ୍ନଧର୍ମୀ ଶବ୍ଦ ହେବ। 2 ନମ୍ବର ଦେଖିବା, ଭିନ୍ନଧର୍ମୀ ଶବ୍ଦଟି ୟା ଭିତରୁ କେଉଁଟା ମଧ୍ୟ କୁହାଯାଇଛି। ଏଟା ହେଇପାରିବ, କ ଦିଆହେଇଛି ଦୁଶ୍ଚିନ୍ତା, ୟାର ସନ୍ଧି ବିଚ୍ଛେଦ କରିହେବ, ଦୁଶ୍ଛେଦ୍ୟ ୟାର ବି କରିହେବ, ନିଶ୍ଚୟ ଆଉ ଦୁସ୍ତର, ନିଶ୍ଚୟ ନିହିଯୁକ୍ତ ଚୟ ୟାକୁ କରିହେବ। ଆଉ ଏଟା ବାକି ରହିଲା ଅପସନ୍ ନମ୍ବର ଖ, ଯେଉଁଟାକି କରିହେବ ନାହିଁ, ଏଟା ହେଉଛି ଅଲଗା। ଠିକ୍ ଅଛି, ୟାର ଆନ୍ସର୍ ହେବ ଅପସନ୍ ନମ୍ବର ବି। ମନଯୁକ୍ତ ବାଞ୍ଛା କ'ଣ ହେବ ନା ମନୋବାଞ୍ଛା। ମନୋବାଞ୍ଛା, ମନୋବାଞ୍ଛା କେଉଁ ଅପସନ୍ରେ ଅଛି ଦେଖନ୍ତୁ। ମନୋବାଞ୍ଛା ଇଏ ତ ହେବନି, ମନା ବାଞ୍ଛା ହେବନି, ମନ ଅବାଞ୍ଛା ହେବନି, ଏଇଟା ହେବ ମନୋବାଞ୍ଛା, ସରି, ମନୋବାଞ୍ଛା ହେବ। ଠିକ୍ ଅଛି, ତ 4 ନମ୍ବର କ୍ୱେଶ୍ଚନ୍ ଦେଖିବା, ଭିନ୍ନଧର୍ମୀ ଶବ୍ଦଟି ବାଛ। ଭିନ୍ନଧର୍ମୀ ୟା ଭିତରୁ କେଉଁଟା ନା କେଉଁଟା ହେବ ୟାର? ଦିଗନ୍ତ, ଜଗନ୍ନାଥ, ଦିଗ୍ଗଜ, ଦିଗ୍ବଳୟ। ୟା ଭିତରୁ ଆପଣମାନେ ଗୋଟେ ଦେଖିପାରୁଥିବେ ଯେଉଁଟାକି କମନ୍ ଅଛି। ଏଇଟା କ'ଣ ହେଉଛି ନା ଦିକ୍, ଦିକ୍ ଲାଗିଛି, ଦିକ୍ ଯୁକ୍ତ ଏଟା ଅନ୍ତ ଅଛି, ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ଦିକ୍ ଯୁକ୍ତ ବଳୟ ଦିଗ୍ବଳୟ, ଦିକ୍ ଯୁକ୍ତ ଗଜ ଦିଗ୍ଗଜ। ଏଠି ରହିଲା ଆମର ଜଗନ୍ନାଥଟିଏ ରହିଲା ଆମର ଅଲଗା। ଠିକ୍ ଅଛି, ଡିଫରେଣ୍ଟ ରହିଲା ଜଗନ୍ନାଥ, ଜଗତ ଯୁକ୍ତ ନାଥ। ତ ଇଏ ହେଉଛି ଆମର ରାଇଟ୍ ଆନ୍ସର୍। କେଉଁଟି ଠିକ୍ ୟା ଭିତରୁ? ୟା ଭିତରୁ କେଉଁଟା ଠିକ୍? ନିରୀହ ହର୍ଷଇକାର ନିରୀହ ନା ନିରୀହ ନିରୀହ, କେଉଁଟା ୟା ଭିତରୁ ଠିକ୍ ହେବ? ଦନ୍ତେନରେ ହର୍ଷଇ ରରେ ଦୀର୍ଘଇ। ଠିକ୍ ଅଛି, ନିରୀହ ଏଇଟା ହେବ ରାଇଟ୍ ଆନ୍ସର୍।
ସରି, ୟାର ଆନ୍ସର I think ଗୋଟା ହେବ। ଆପଣମାନଙ୍କୁ ଶୁଦ୍ଧ ଅଶୁଦ୍ଧ ଆଉ ସହିତ ତାର ଯେଉଁ ସ୍ପେଲିଂ ଏରରଟା, ସେଇଟା ଆପଣମାନଙ୍କୁ ବେଶୀ ପଚାରୁଛି, ଯେଉଁଗୁଡ଼ାକ ଆପଣମାନେ ଦେଖିକି ଯିବା ନିହାତି ଆବଶ୍ୟକ, ଯେଉଁଥିରୁ ଆପଣମାନଙ୍କୁ 2 ମାର୍କ ବି, 2 ମାର୍କରୁ 3 ମାର୍କ ବି ପଚାରି ଦେଉଛି। ଠିକ୍ ଅଛି, ତାକୁ ଆପଣମାନେ ନିହାତି ଦେଖିକି ଯିବେ। ତ I think ଏଇଟା ହେବ, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ 6 ନମ୍ବର ଦେଖିବା, ଭୂର୍ଦ୍ଧ୍ୱ। ଭୂର୍ଦ୍ଧ୍ୱର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ଆମର? ଭୂର୍ଦ୍ଧ୍ୱର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଭୂ ଯୁକ୍ତ ଉର୍ଦ୍ଧ୍ୱ। ଠିକ୍ ଅଛି, ଭୂ ଯୁକ୍ତ ଉର୍ଦ୍ଧ୍ୱ, ଏଇଟା ହେବ ଆମର ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ଘ। 7 ନମ୍ବର ଦେଖିବା, ଅନ୍ୱେଷଣ। ଅନ୍ୱେଷଣର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଆମର ଅନୁଯୁକ୍ତ ଏଷଣ ହେବ, ଅନୁଯୁକ୍ତ ଏଷଣ ହେବ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ଖ। 8 ନମ୍ବର ଦେଖିବା, ସ୍ୱାଗତ। ସ୍ୱାଗତର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ସୁଯୁକ୍ତ ଆଗତ ହେବ, ସୁଯୁକ୍ତ ଆଗତ। ସ୍ୱା ଅଗତ ଇଏ ହେବନି, ସୋ ଆଗତ ହେବନି, ୟାକୁ ଭୁଲରେ ମାରିବେନି, ତ ସୁ ଆଗତ। ନୟନର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ନେ ଯୁକ୍ତ ଅନ, ୟାକୁ ମନେ ରଖିଥିବେ, ନେ ଯୁକ୍ତ ଅନ, ନୟନ ହେବନି, ନୟ ଯୁକ୍ତ ଅନ, ନୟ ଅନ ହେବନି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ନେ ଯୁକ୍ତ ଅନ, ନୟନ। ପବନର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପବନର ପୋ ଯୁକ୍ତ ଅନ ହେବ, ପୋ ଯୁକ୍ତ ଅନ। ଠିକ୍ ଅଛି, ପବନ, ପୌ ଅନ, ପବ ଅନ ହେବନି, ତ ପୋ ଯୁକ୍ତ ଅନ ହେବ। ତାପରେ ଦେଖନ୍ତୁ ଗବାକ୍ଷ। ଗବାକ୍ଷର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଗୋ ଯୁକ୍ତ ଅକ୍ଷ ହେବ। ଠିକ୍ ଅଛି, ଗୋ ଯୁକ୍ତ ଅକ୍ଷ ହେବ, ଗବ ଅକ୍ଷ କିମ୍ବା ଗବାକ୍ଷ ହେବନି, ତ କ'ଣ ହେବ? ଗୋ ଯୁକ୍ତ ଅକ୍ଷ। ତାପରେ ବାଗାଡ଼ମ୍ବର। ବାଗାଡ଼ମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାକ୍ ଯୁକ୍ତ ଆଡ଼ମ୍ବର, ବାକ୍ ଯୁକ୍ତ ଆଡ଼ମ୍ବର। ବାଗ କିଛି ଲାଗିବନି, ବା ଲାଗିବନି, ବାଗାଡ଼ ଲାଗିବନି, କିଛି ହେବନି, ତ ବାକ୍ ଯୁକ୍ତ ଆଡ଼ମ୍ବର। ତ ନେକ୍ସଟ ଦେଖିବା, ୟାପରେ ସ୍ଲାଇଡ୍ ଦେଖିବା। 13 ନମ୍ବର କ୍ୱେଶ୍ଚନ୍ କହିଲା ଜଗନ୍ନାଥର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗନ୍ନାଥରେ ଜଗନ୍ନାଥ, ଜଗନ୍ନାଥର ଯଦି ଆପଣମାନେ କରିପାରୁନାହାନ୍ତି ସନ୍ଧି ବିଚ୍ଛେଦ, ତାହେଲେ ଆପଣମାନଙ୍କୁ ଗୋଟେ ଶାସ୍ତି ମିଳିବା କଥା ଜଗନ୍ନାଥଙ୍କ ତରଫରୁ। ତ ୟାର ମଜା କରୁଥିଲି, ତ କେହି ସିରିୟସଲି ନେବେନି। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ କି ସମସ୍ତଙ୍କର ଭଲ ହେଉ ଆଉ ସମସ୍ତଙ୍କର ହିଁ ଏକ୍ଜାମ୍ ହେଇଯାଉ, କ୍ଲିଅର୍ ହେଇଯାଉ। ଠିକ୍ ଅଛି, ତ ଜଗନ୍ନାଥର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଜଗତ ଯୁକ୍ତ ନାଥ ହେବ, ଜଗତ ଯୁକ୍ତ ନାଥ। ମୃଣ୍ମୟ, ମୃଣ୍ମୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ମୃତ୍ ଯୁକ୍ତମୟ, ମୃତ୍ ଯୁକ୍ତମୟ ଏଟା ହେବ, ମୃତ୍ ଯୁକ୍ତମୟ। ମୃଣ୍ମୟ ଭୁଲରେ ମାରିବେନି, ମ ଯୁକ୍ତ ଋଣମୟ ଇଏକୁ ମାରିବେନି, ମୃତ୍ ଯୁକ୍ତ ନମୟ ଇଏ ହେବନି, ମୃଣ୍ମୟ, ମୃତ୍ ଯୁକ୍ତ ମୟ, ମୃଣ୍ମୟ। ତ ଅନୁଚ୍ଛେଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନୁଚ୍ଛେଦ, ଅନୁଯୁକ୍ତ ଛେଦ, ଛଅ ଖାଲି ଲାଗିବ, ଛଅ, ଦ୍ୱିତୀୟ ଛଅ ନୁହଁ, ଛଅ ଲାଗିବ, ଅନୁଚ୍ଛେଦ। କ୍ୱେଶ୍ଚନ୍ ନମ୍ବର 16 ଦେଖିବା। 16 କ'ଣ କହିଲା? ନିରୀକ୍ଷଣ, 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 ନିରୀକ୍ଷଣ। ୟା ଭିତରୁ ଆପଣମାନେ ଦେଖି ପୁରା କନଫ୍ୟୁଜ୍ ହେଇଯାଉଥିବେ କେଉଁଟା ରାଇଟ୍ ଆନ୍ସର୍ ହେବ, କେଉଁଟା ରାଇଟ୍ ଆନ୍ସର୍ ହେବ। ନିରୀକ୍ଷଣ ଆପଣମାନେ ଯଦି ନ ଜାଣିପାରୁଛନ୍ତି, ଯଦି ଏକ୍ଜାମ୍ରେ ଏମିତି ଆସିଲା କିଛି, ତାହେଲେ ଆପଣମାନେ ଟୋଟାଲି ୟାକୁ ଓଭରଲୁକ୍ କରିବେ। ଠିକ୍ ଅଛି, ଏହାର ଗୋଟେ ଟ୍ରିକ୍ ହେଲା ଓଭରଲୁକ୍ କରିବେ, ୟାକୁ ଖାଲି ଦେଖିଦେବେ, ଜଷ୍ଟ ଖାଲି ଦେଖିଦେବେ। ଠିକ୍ ଅଛି, ପୁରା ଦେଖିବେ ନାହିଁ ଯେ କନଫ୍ୟୁଜ୍ ହେଇଯିବେ, ଜଷ୍ଟ ଖାଲି ଦେଖିଦେବେ ନିରୀକ୍ଷଣ ଲେଖା ହେଇଛି, ତ ତାକୁ ଆମେ ତାକୁ ଏପଟରେ ଗୋଟେ ସାଧା କାଗଜରେ ଲେଖିଦେବେ। ଠିକ୍ ଅଛି, ନିରୀକ୍ଷଣ। ତ ଆପଣମାନଙ୍କର ମନରେ ହିଁ ଥିବ, କାହିଁକିନା ସବକନସିୟସ୍ ମାଇଣ୍ଡରେ ଆପଣମାନଙ୍କର ସ୍ପେଲିଂଟା ମନେ ଥିବ, ତ ମ୍ୟାକ୍ସିମମ୍ ଚାନ୍ସ ରହୁଛି କି ଠିକ୍ ଆନ୍ସର୍ ଆସିବ ଯେଉଁଟା ଆପଣମାନେ ଲେଖୁଛନ୍ତି। ଠିକ୍ ଅଛି, ତ ଆପଣମାନେ ୟାକୁ ଭୁଲରେ ବି ଦେଖିବେ ନାହିଁ, ଦେଖିବେନି, ୟାକୁ ଲେଖି ସାରିଲା ପରେ ତାପରେ ସ୍ପେଲିଂ ମ୍ୟାଚ୍ କରିବେ। ତ ଆନ୍ସର୍ କେଉଁଟା ହେବ ନା ନିରୀକ୍ଷଣ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 17 ଦେଖିବା, ଅଧୋଗତି। ଅଧୋଗତି କେଉଁଟା ହେବ ନା ଅପସନ୍ ନମ୍ବର କ, ଅଧୋଗତି। ପରିଷ୍କାର କେଉଁଟା ହେବ? ପରିଯୁକ୍ତକାର, ପରିଯୁକ୍ତକାର ଏଇଟା ହେବ, ପରିଯୁକ୍ତକାର ହେବ, ଏଇଟା ଆନ୍ସର୍ ହେବ ପରିଷ୍କାର। ତ ଷୋଡ଼ଶ କେଉଁଟା ହେବ ନା ଷଟ୍ ଯୁକ୍ତ ଦଶ, ଷୋଡ଼ଶ। କେଉଁଠି ଠିକ୍ ଆନ୍ସର୍ ୟା ଭିତରୁ କହିছে? ଯତୀନ୍ଦ୍ର। ଯତୀନ୍ଦ୍ର କେଉଁଟା ହେବ ୟା ଭିତରୁ ଆପଣମାନେ ମୋତେ କମେଣ୍ଟ କରିକି କହିବେ ଯେଉଁ ଯତୀନ୍ଦ୍ର କେଉଁଟା ଆନ୍ସର୍ ହେବ? ଠିକ୍ ଅଛି। ତ 21 କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 21, ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ କ'ଣ କୁହାଯାଏ? ଆମର ସ୍ୱର ସନ୍ଧି କୁହାଯାଏ। ପୂର୍ବପଦର ଶେଷ ବ୍ୟଞ୍ଜନ ସହିତ ପଦ ଯେଉଁ ପରପଦର ଆମର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଆମର ବ୍ୟଞ୍ଜନ ସନ୍ଧି କୁହାଯାଏ। ଠିକ୍ ଅଛି, ବ୍ୟଞ୍ଜନ ସନ୍ଧି କୁହାଯାଏ। ସ୍ୱର ସନ୍ଧି କି ବିସର୍ଗ ସନ୍ଧି ହେବ ନାହିଁ। ପୂର୍ବପଦରେ ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣର ବ୍ୟଞ୍ଜନ ବର୍ଣ୍ଣ ମିଳନକୁ କ'ଣ କୁହାଯାଏ ନା ଆମର ବିସର୍ଗ ସନ୍ଧି କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା 24, ଅତୀବ। ଅତୀବ କ'ଣ ହେବ? ଅତିଯୁକ୍ତ ଇବ, ଅତିଯୁକ୍ତ ଇବ, ଅତୀବ ହେବନି, ଅଯୁକ୍ତ ଇବ ହେବନି, ଅତିଯୁକ୍ତ ଇବ ହେବ, ହର୍ଷେଇ ହେବ। ଠିକ୍ ଅଛି। ତ ପରୀକ୍ଷା, ପରୀକ୍ଷା, ପରୀକ୍ଷାର କ'ଣ ହେବ ନା ସନ୍ଧି ବିଚ୍ଛେଦ କଲେ ପରିଯୁକ୍ତ ଇଚ୍ଛା, ପରିଯୁକ୍ତ ଇଚ୍ଛା ହେବ, ଇଚ୍ଛା, ପରୀକ୍ଷା ହେବ। ନିମ୍ନୋକ୍ତ ମଧ୍ୟରୁ କିଏ ଏକ ସ୍ୱର ସନ୍ଧି? ସ୍ୱର ସନ୍ଧି କେଉଁଟା ୟା ଭିତରୁ କହିଛି? ହଁ, ଦେଖନ୍ତୁ, କମ୍ବଳଯୁକ୍ତ ଆସନ। ଠିକ୍ ଅଛି, ଏଇଟା ତ ଗୋଟେ ସ୍ୱର ସନ୍ଧି ଲାଗୁଛି। ଅ ଅଛି ଏଠି, ଆ ଅଛି ଏଠି, କମ୍ବଳାସନ ତ ମିଳିଗଲା ଆମକୁ ସ୍ୱର ସନ୍ଧି। ତ ଇଏ ହେବନି ନିଯୁକ୍ତ, ଏଇଟା ବିସର୍ଗ ସନ୍ଧି, ଏଟା ବ୍ୟଞ୍ଜନ ସନ୍ଧି, ଏଟା ବି ବ୍ୟଞ୍ଜନ ସନ୍ଧି। ତ ରାଇଟ୍ ଆନ୍ସର୍ କେଉଁଟା ହେବ ନା କମ୍ବଳଯୁକ୍ତ ଆସନ। ପୁରୁଷ ଯୁକ୍ତ ଉତ୍ତମ, ପୁରୁଷ ଯୁକ୍ତ ଉତ୍ତମକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ଆମର ନା ପୁରୁଷୋତ୍ତମ, ପୁରୁଷୋତ୍ତମ ହେବ। ଆଉ କିଛି ମାରିବେନି ଅପସନ୍। ତ ଜୈନିକ ଜନୈକ, ଜନୈକର ସନ୍ଧି ବିଚ୍ଛେଦ କଲେ ଆମର କ'ଣ ହେବ ନା ଜନଯୁକ୍ତ ଏକ, ଜନଯୁକ୍ତ ଏକ ଜନୈକ। ଠିକ୍ ଅଛି, ଅଯୁକ୍ତ ଅ ସହିତ ଏ ମିଶିଲେ ଆପଣମାନଙ୍କର କ'ଣ ହେଇଥିଲା ନା ଐ ହେଇଥିଲା। ଠିକ୍ ଅଛି, ଐ ହେଇଥିଲା। ତ ୟାକୁ କନସେପ୍ଟରୁ ଦେଖିନେବେ, ୟାକୁ ଇମ୍ପ୍ଲିମେଣ୍ଟ କରିବେ। ତ ତାପରେ ଦେଖନ୍ତୁ, ଜନୈକ ଗଲା। ନିମ୍ନ ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟା ସ୍ୱରସନ୍ଧି ନୁହଁ? କେଉଁଟା ସ୍ୱରସନ୍ଧି ନୁହଁ? ଦିକ୍ ଯୁକ୍ତ ଅନ୍ତ, ଏଟା କ'ଣ ହେବ ନା ଦିଗନ୍ତ। ଏଇଟା ତ ଆମର ମିଳିଗଲା, ପ୍ରଥମ କ୍ୱେଶ୍ଚନ୍ ଅପସନ୍ ମିଳିଗଲା ଆମର ଦିଗନ୍ତ, ଏଟା ହେଉଛି ବ୍ୟଞ୍ଜନ ସନ୍ଧି। ତ ବିଦ୍ୟାଳୟ, ବିଦ୍ୟା ଆ ଲାଗିଛି ଯୁକ୍ତ ଆଳୟ। ଠିକ୍ ଅଛି। ତାପରେ ଅଛି ମହୋଦଧି, ମହାଯୁକ୍ତ ଉଦଧି, ଲମ୍ବ ଯୁକ୍ତ ଉଦର। ତ ଇଏ ସବୁଗୁଡ଼ିକ ସ୍ୱର ସନ୍ଧି ନା? ତ ଆମର ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଶବ୍ଦ ଏହା ଭିତରୁ? ଶିରଚ୍ଛେଦ, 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 କେଉଁଟା ଶିରଚ୍ଛେଦଟା ଠିକ୍ ହେବ? ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଶିରଚ୍ଛେଦ, ଶିରଚ୍ଛେଦ ହେବ ଏଇଟା। ଏଇଟା ରାଇଟ୍ ଆନ୍ସର୍ ହେବ ଶିରଚ୍ଛେଦ। ଏଇଟା ଦୁଇଟା ସେମ୍ ଆନ୍ସର୍ ଅଛି, ତ ଏଇ ଦୁଇଟା ହିଁ ରାଇଟ୍ ଆନ୍ସର୍ ହେବ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 31, ହରି ଜଣେ ଲୋଭଶୂନ୍ୟ ମଣିଷ, ଲୋଭଶୂନ୍ୟ ମଣିଷ ରେଖାଙ୍କିତ ପଦରେ ପଦ ସ୍ଥାନରେ ଆମର ସମାନ ଅର୍ଥ ବୋଧକ ଯେଉଁ ବିସର୍ଗ ସନ୍ଧି ଜନିତ ପଦ କ'ଣ ହେବ? ଲୋଭଶୂନ୍ୟକୁ ଆମେ କ'ଣ ବିସର୍ଗ ଯେଉଁ ସନ୍ଧି କରିକି କ'ଣ କରିବା, ତାକୁ ଆମେ କ'ଣ କରିବା ନା ନିର୍ଲୋଭ। ଠିକ୍ ଅଛି, ନିର୍ଲୋଭର ଆମର ସ୍ପେଲିଂ କେଉଁଟା ହେବ? ନିର୍ଲୋଭ। ଠିକ୍ ଅଛି, ଅପସନ୍ ନମ୍ବର କ। 32 ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱର୍ଗତ? ସ୍ୱର୍ଗତର ସନ୍ଧି ବିଚ୍ଛେଦ ରୂପ ସ୍ୱର୍ଗତ, ସୁଯୁକ୍ତ, ସରି, ସ୍ୱର୍ଗତର କ'ଣ ହେବ ନା ସୋହ ଯୁକ୍ତ ଗତ, ସୋହ ଯୁକ୍ତ ଗତ, I think ଏଇଟା ହିଁ ହେବ। ସ୍ୱଯୁକ୍ତ ଗତ ତ ସ୍ୱଗତ ହେବନି, ସ୍ୱଯୁକ୍ତ ଗତ ହେବନି, ସୁଯୁକ୍ତ ଗତ ହେବନି, ତ ସୋହ ଯୁକ୍ତ ଗତ ଏଇଟା ହେବ ସ୍ୱର୍ଗତ। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ପଦର ମିଳନକୁ କ'ଣ କୁହନ୍ତି? କ'ଣ କହିଛି? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସନ୍ଧି କୁହାଯାଏ ୟାକୁ। ସନ୍ଧି କେତେ ପ୍ରକାର ଆମର କୁହାଯାଇଛି? ସନ୍ଧି କେତେ ପ୍ରକାର ଆମେ ପଢ଼ିକି ଆସିଲେ ଯେ ତିନି ପ୍ରକାର ସନ୍ଧି ଆମର ରହିଛି। ଠିକ୍ ଅଛି। ଓ ଆ, ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି କ'ଣ ହେବେ ନା ଆ ହେବେ। ଠିକ୍ ଅଛି, ଅଲୱେଜ୍ ଆ ହେବେ। ସୁଧାକର, ସୁଧାକରର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୁଧା ଯୁକ୍ତ ଆକର। ଠିକ୍ ଅଛି, ହର୍ଷଉକାର ଅଛି, ତ ହର୍ଷଉକାର ଦେଖିବା। ସୁଧା ଯୁକ୍ତ ଆକର, ସୁଧାକର। ଇ ହର୍ଷଇ କିମ୍ବା ଦୀର୍ଘଇ ପରେ ହର୍ଷଇ କିମ୍ବା ଦୀର୍ଘଇ ଥିଲେ କ'ଣ ମିଶି କ'ଣ ହେବ ନା ଦୀର୍ଘଇ ହିଁ ହେବ, ଦୀର୍ଘଇ ହେବ। ତ 38 କ୍ୱେଶ୍ଚନ୍ ଦେଖିବା। ଧାତୁ ସାଧୁ ସରି ସାଧୁ ଯୁକ୍ତ ଉଦ୍ୟମ କ'ଣ ହେବ? ସାଧୁ ଉଦ୍ୟମ, ସାଧୁ ଉଦ୍ୟମ, ସାଧୁ ଉଦ୍ୟମ। କେଉଁଟା ହେବ ଆନ୍ସର୍? ୟା ଭିତରୁ ଯଦି କନଫ୍ୟୁଜ୍ ହେଉଥିବେ ତାହେଲେ ଏଠି କନସେପ୍ଟ ହେଲା କ'ଣ? ହର୍ଷଉ ଯୁକ୍ତ ହର୍ଷଉ କ'ଣ ହେବ ମିଶିକି ନା ଦୀର୍ଘ ହେବ। ଦୀର୍ଘ କେଉଁ ଅପସନ୍ରେ ଅଛି ରେ? ତ ଏଇ ଅପସନ୍ରେ, ଅପସନ୍ ନମ୍ବର ଡି। ତ ରାଇଟ୍ ଆନ୍ସର୍ ହେବ ସାଧୁ ଉଦ୍ୟମ, ଅପସନ୍ ନମ୍ବର ଡି। 39, ଅ ବା ଆ ପରେ ହର୍ଷେଇ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହେବ? ଅ ବା ଆ ପରେ ହର୍ଷେଇ ବା ଦୀର୍ଘ ଥିଲେ କ'ଣ ହେବ ନା ଏ ହେବ। ଠିକ୍ ଅଛି, ଏ ହେବ, ଐ। ତ ଦେଖନ୍ତୁ ନେକ୍ସଟ କନସେପ୍ଟ, ସୁଧାଯୁକ୍ତ ସରି ସୁଧାକର। ସୁଧାକର ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ସୁଧା ଯୁକ୍ତ ଆକର। ଏଇଟା ତ ଦେଖିଲେ ଆମେ, ଦେଖିକି ଗଲେ, ତ ୟାକୁ ଦେଖିଛନ୍ତି ବି ସୁଧା। ଅବା ପରେ ଏଟା ଅଛି, ଆମେ ଦେଖିକି ଯାଇଛନ୍ତି। ଅବା ପରେ ହର୍ଷଉ ବା ଦୀର୍ଘ ଥିଲେ ଏଇଟା କ'ଣ ହେବ ମିଶିକି ଦୁଇଟା କହିଛି। ଅ ବା ଆ ପରେ ହର୍ଷଉ ବା ଦୀର୍ଘ ଥିଲେ କ'ଣ ହେବ ଆମର ନା ଓ ହେବ। ଠିକ୍ ଅଛି, ଓ ହେବ। ତ ଏଇଟା ଛାଡ଼ି ଦେଇକି ଯାଇଥିଲା ଆମେ। ତ ମହେନ୍ଦ୍ର, ମହେନ୍ଦ୍ର ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ମହାଯୁକ୍ତ ଇନ୍ଦ୍ର, ମହେନ୍ଦ୍ର। ଆ ଯୁକ୍ତ ଇ ଏଠି ଲାଗିଛି ନା, ଆ ଯୁକ୍ତ ଏଠି କହିଛି ଦେଖନ୍ତୁ, ଆ ପରେ ଇ ଲାଗିଥିଲେ କ'ଣ ହେବ ନା ଏ ହେବ। ଦେଖନ୍ତୁ ମହେନ୍ଦ୍ର, ସେମିତି ହେଲା ଆମର ମହେନ୍ଦ୍ର। ମହେନ୍ଦ୍ରର କ'ଣ ହେବ ନା ମହାଯୁକ୍ତ ଇନ୍ଦ୍ର, ଆ ଯୁକ୍ତ ଇ ଲାଗିଛି ଏଠି, ତ ହେଲା ଏ। ତ 41 ନମ୍ବର ଦେଖିଲେ, 42 ନମ୍ବର ଦେଖିବା। ନବୋଢ଼ା, ନବୋଢ଼ାକୁ ଆମର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ନବ ଯୁକ୍ତ ଉଢ଼ା। ଉଢ଼ା ହେବ ଆମର କେଉଁଟା ନା ଦୀର୍ଘ ଉଟା ହେବ। ଠିକ୍ ଅଛି, ଦୀର୍ଘ ଉଟା, ନବଯୁକ୍ତ ଉଢ଼ା, ନବ ଉଢ଼ା। ଅ ବା ଆ ପରେ ରୁ ଥିଲେ ଆମର ଦୁହେଁ ମିଶି କ'ଣ ହୁଅନ୍ତି ନା ଅର୍ ହୁଅନ୍ତି, ଅର୍ ହୁଅନ୍ତି, ଅଲୱେଜ୍ ଅର୍ ହୁଅନ୍ତି। ରାଜର୍ଷି ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ରାଜାଯୁକ୍ତ ଋଷି, ରାଜାଯୁକ୍ତ ରାଜଯୁକ୍ତ ଋଷି, ରାଜଯୁକ୍ତ ନୁହଁ, ରାଜ୍ୟଯୁକ୍ତ ଋଷି ନୁହଁ, ରାଜାଯୁକ୍ତ ଋଷି ହେବ। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହେବେ ନା ଐ ହିଁ ହେବେ। ଏ ଅ ବା ଆ ପରେ ଐ ଥିଲା ମାନେ ଐ ହିଁ ହେବେ। ଠିକ୍ ଅଛି। ଅତୁଳ ଐଶ୍ୱର୍ଯ୍ୟ, ଅତୁଳ ଐଶ୍ୱର୍ଯ୍ୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ। ଠିକ୍ ଅଛି, ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ। ତ ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ ହେବନି, ଅତୁଳା ଯୁକ୍ତ ହେବନି, ଅତୁଳା ହେବନି। ଏଠି ଆନ୍ସର ହେବ ଆମର କ'ଣ? ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 47 ଦେଖିବା। ତଥା ଯୁକ୍ତ ଇବ ଏବ, ତଥା ଯୁକ୍ତ ଏବ କ'ଣ ହେବ ନା ତଥୈବ, ତଥୈବ। ଠିକ୍ ଅଛି, ତଥୈବ, ତାଥୈବ ହେବନି, ତଥୈବ ହେବନି, ଏଟା ହେବ ତଥୈବ ହେବନି, ତଥୈବ ହେବ। ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅ ବା ଆ ପରେ ଓ ବା ଔ ଥିଲେ କ'ଣ ହେବ ନା ଔ ହୁଅନ୍ତି। ଠିକ୍ ଅଛି, ଔ ହୁଅନ୍ତି, ଔ, ଅଲୱେଜ୍ ଔ ହୁଅନ୍ତି। 49 କ୍ୱେଶ୍ଚନ୍, ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ କ'ଣ ହେବ ନା କ'ଣ ହେବ ୟା ସ୍ଥାନରେ ନା ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଆମର ଇୟ ହେବ, ଇୟ ହେବ। ତ I think ଏଟା ଟିକେ ଗଡ଼ବଡ଼ ଲାଗୁଛି। ଇ ହର୍ଷେଇ କିମ୍ବା ଦୀର୍ଘଇ ପରେ ହର୍ଷେଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ତ ଆମେ ତାକୁ ତାପରେ କ'ଣ ହେବ ନା ହର୍ଷେଇ ବା ଦୀର୍ଘ ସ୍ଥାନରେ କ'ଣ ହେବ ନା ଇୟ ହେବ, ଇୟ ହେବ। ଠିକ୍ ଅଛି, ଇୟ ହେବ। ସୂଚୀଯୁକ୍ତ ଅଗ୍ର, ସୂଚୀଯୁକ୍ତ ଅଗ୍ର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୂଚ୍ୟଗ୍ର। ଠିକ୍ ଅଛି, ସୂଚ୍ୟଗ୍ର, ସୂଚ୍ୟଗ୍ର। 50 ନମ୍ବର କ୍ୱେଶ୍ଚନ୍ ଦେଖିବା। ସୂଚୀଯୁକ୍ତ ଅଗ୍ର, ସୂଚୀଯୁକ୍ତ ଅଗ୍ର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ସୂଚ୍ୟଗ୍ର ହେବ, ସୂଚ୍ୟଗ୍ର ହେବ। ଠିକ୍ ଅଛି, ସୂଚାଗ୍ର ହେବନି, ସୂଚିଗ୍ର ହେବନି, ସୂଚିଗ୍ର ହେବନି, ସୂଚ୍ୟଗ୍ର ହେବ। ଠିକ୍ ଅଛି, ଜିଓ ଫଳା ଲାଗିବ, ସୂଚ୍ୟଗ୍ର। ଅଭ୍ୟୁଦୟ, ଅଭ୍ୟୁଦୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ?
ଏଠି ଅଭିଜ୍ଞୋଦୟ ହେବ ନାହିଁ। ଏଠି ଦେଖନ୍ତୁ, ଅପସନ୍ ଏଲିମିନେଟ୍ କରିବା, ଯେଉଁଟା ନ ଆସିବ ଯଦି ତାହେଲେ ଅପସନ୍ରୁ ଏଲିମିନେଟ୍ କରିକି ଆପଣମାନେ ଜାଣିପାରିବେ। ଅଭିଯୁକ୍ତ ଦ୍ୱୟ ହେବ ନାହିଁ, ଅଭିଯୁକ୍ତ ଉଦୟ ଏଇଟା ହିଁ ହେବ। ଅଭିଯୁକ୍ତ ଉଦୟ ଏଟା ହେବ ନାହିଁ, ଅଭିଯୁକ୍ତ ଦୟ ହେବ ନାହିଁ, ଅଭିଯୁକ୍ତ ଉଦୟ, ଅଭ୍ୟୁଦୟ। ତ ଆପଣମାନଙ୍କୁ ଯଦି ଏପର୍ଯ୍ୟନ୍ତ କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଯେକୌଣସି ବି ନୋଟିଫିକେସନ୍ ଆମେ ଅପଡ଼େଟ୍ କରିବୁ ତ ଆପଣମାନେ ପାଇପାରିବେ। ଠିକ୍ ଅଛି। ଆଉ ୟାର PDF ବି ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଆମର ଜଏନ୍ କରିକି ଆପଣମାନେ ପାଇପାରିବେ। ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ PDF ପାଇପାରିବେ।